କାଲିଠୁ ଯୁକ୍ତ 2 ବୋର୍ଡ ପରୀକ୍ଷା। 2 ବର୍ଷ ପରେ ଅଫଲାଇନରେ ହେବ ଫୁଲ୍ ଏକ୍ଜାମ୍। 1133 କେନ୍ଦ୍ରରେ ବ୍ୟବସ୍ଥା। ସେପଟେ 29ରୁ ମାଟ୍ରିକ ପରୀକ୍ଷା ଦେବେ 5,85,000 ପିଲା। ଖରା ପାଇଁ ମଧ୍ୟମାର ଉଠିଗଲା ଦ୍ୱିତୀୟ ସିଟିଂ। 315 ନୋଡାଲ ସେଣ୍ଟର ସହିତ 21 ଥାନାରେ ରହିବ ପ୍ରଶ୍ନପତ୍ର। ରାଲିକୁ ଅଟକାଇଲା ପୋଲିସ, ଅଧାରୁ ଚାଲିଲେ ଅପରାଜିତା। ଭୁବନେଶ୍ୱର ସାଂସଦଙ୍କ ପୁରୀ ଗସ୍ତ ବେଳେ ହାଇଡ୍ରାମା। ଶ୍ରୀଜୀଉଙ୍କ ଦର୍ଶନ ପରେ ସରକାରଙ୍କୁ ପ୍ରଶ୍ନ, ପରିକ୍ରମା ପ୍ରକଳ୍ପକୁ ଡର କାହିଁକି? ପିନାକୀଙ୍କ କଡ଼ା ଜବାବ, ଜଗନ୍ନାଥଙ୍କୁ ନେଇ କରୁଛନ୍ତି ହୀନ ରାଜନୀତି। 7 ମାସ ତଳୁ ଏନ୍ଓସି ଦେଇସାରିଛନ୍ତି ଏନ୍ଏମ୍ଏ। ଚେଲାଙ୍କ ମିଟିଂ ବେଳେ ରୋଚକ ହେଲା କଂଗ୍ରେସ ଏପିସୋଡ। ନୋଟିସ୍ ପରେ ଚ୍ୟାଲେଞ୍ଜ ଦେଲେ ସୁରେଶ ରାଉତରାୟ। କହିଲେ କମିଟି ଯାହା କରୁ ଖାତିର ନାହିଁ। ଆକ୍ସନ ନେଇ ନିରଞ୍ଜନ ନଛୋଡ଼ବନ୍ଦା। ପିସିସି ସଭାପତି ଚୟନ ନେଇ ସରିଲା କସରତ। ରିପୋର୍ଟ ପରେ ମ୍ୟାଡମ ନେବେ ନିଷ୍ପତ୍ତି। ଭାଟ କମାଅ, ବୋଝ କମିବ। କୋଭିଡ ସମୀକ୍ଷା ବୈଠକରେ ତେଲ ଚିନ୍ତା। ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ ହ୍ରାସ ପାଇଁ ରାଜ୍ୟଗୁଡ଼ିକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କରୋନା ମୁକାବିଲା ପାଇଁ ଟିକାକରଣ ଉପରେ ଗୁରୁତ୍ୱ। କେନ୍ଦ୍ର ଏବଂ ରାଜ୍ୟ ମିଳିମିଶି କାମ କରିବା ପାଇଁ ଆହ୍ୱାନ। ଝଲସିବ କଣ୍ଟିଲୋ ନୀଳମାଧବ ପୀଠ। ଉନ୍ନତିକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 18 ମାସ ଭିତରେ କାମ ସାରିବା ପାଇଁ ନିର୍ଦ୍ଦେଶ। ମହାନଦୀ କୂଳ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। 13 ତାରିଖରେ ପୀଠ ବୁଲିଥିଲେ 5ଟି ସଚିବ। ଅସମ୍ଭାଳ ତାତି, ଆକାଶରୁ ପଡୁଛି ନିଆଁ ଝୁଲ। 40 ଉପରେ 23 ଆଉ 44 ଡିଗ୍ରୀ ଉପରେ ଚାରିଟି ସହର। ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ଜାଳିବ ଖରା। 11 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଏବଂ ଖରା ସାଙ୍ଗକୁ ଦାଉ ସାଜିଛି ପାନୀୟ ଜଳ ସଙ୍କଟ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପାହାଡ଼ି ଗାଁ ଢେପସାହି ବାସିନ୍ଦାଙ୍କ ଶୋଷ ମେଣ୍ଟାଉଛି ଝରଣା ପାଣି। ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ଏବଂ ରିଷିଗାଁ ପଞ୍ଚାୟତରେ ଅଜବ ସ୍ଥିତି। ଗୋଟିଏ ନଳକୂଅରୁ ପାଣି ନେବା ପାଇଁ ମହିଳାଙ୍କ ଭିତରେ ପ୍ରତିଯୋଗିତା।